ଭବାନୀ ଚରଣ ପଟ୍ଟନାୟକ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ତଥା ବୟୋଜ୍ୟେଷ୍ଠ ସମାଜସେବକ ଭାବେ ପରିଚିତ ଭବାନୀ ଚରଣ ପଟ୍ଟନାୟକ। ପିଲାଟି ଦିନରୁ ଦେଶସେବା ପାଇଁ ସେ ଆକୃଷ୍ଟ ହୋଇଥିଲେ। ମେ 11, 1922 ମସିହାରେ ନିମାପଡ଼ାର ଅଣ୍ଢିଆ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ନାରାୟଣ ପଟ୍ଟନାୟକ, ମାଙ୍କ ନାମ ଥିଲା କୁମୁଦିନୀ ଦେବୀ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 20 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଭବାନୀ ଚରଣ। 1942 ମସିହାରେ ଭବାନୀ ଚରଣଙ୍କ ନେତୃତ୍ୱରେ ନିମାପଡ଼ା ଥାନା ଦଖଲ ହୋଇଥିଲା। 1942 ସେପ୍ଟେମ୍ବର 20 ତାରିଖରୁ 1946 ମେ 1 ତାରିଖ ପର୍ଯ୍ୟନ୍ତ ସେ କାରାବରଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଜମି ଫେରି ପାଇଥିଲେ ନିମାପଡ଼ା ଅଞ୍ଚଳର ଚାଷୀ ମୂଲିଆ। ସେ କେବଳ ନିମାପଡ଼ା ଅଞ୍ଚଳର ସମାଜସେବା କରୁନଥିଲେ, ସମଗ୍ର ଓଡ଼ିଶାର ସମାଜସେବା କରି ସୁନାମ ଅର୍ଜନ କରିଥିଲେ। ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ତିନିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଭବାନୀଚରଣଙ୍କୁ 2018ରେ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଜନସେବା, ତ୍ୟାଗ ଓ ତିତିକ୍ଷାର ଉଦାହରଣ ସୃଷ୍ଟି କରିଥିବା ମହାନ ବ୍ୟକ୍ତିତ୍ୱ ଭବାନୀଚରଣ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଆମର ପ୍ରଣାମ ସହ ଶୁଭକାମନା।